ମୁଁ ତ ସେ ବେଣୀ ଉପରେ ତ କବିତା ଲେଖିଛି, ମୁଁ ପଢ଼େଇ ଦେଉଛି, ନିଅ ପଢ଼, ବୁଝିଲ? ତତେ ମୁଁ ଦେଖିଛି ସୁନ୍ଦରୀ ଆହା କିପରି ଉତୁରି ଯାଉ, ଏବେ ଲେଖିପାରିବି? କଲେଜ ଜୀବନର ସବୁ କବିତା। ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପଡ଼ିଗଲା ମୋର ଓଠ। ଏଇ ଯେଉଁ କବିତା ଲେଖା ହେଉଥିଲା ସେଟା ଯୌବନ କାଳରେ, ଆଜି ଆଉ ଲେଖି ହେବ କି? ଫୁଟାଣୀ କଥା ମୋତେ ଯିବନି। ସେ ଝିଅ କହୁଛି ମୋତେ, ମୁଁ ଆସିଲା କହିଲା କ'ଣ ବୋଉ କହିଲେ? ବୋଉ କହିଲା ଯେ ନାଇଁ, ଆମେ ବ୍ରାହ୍ମଣ ଘରେ ବାହା କରିବାକୁ ଦେବୁନି, ଆମେ କ୍ଷତ୍ରିୟ ଲୋକ, ପାଇକ ଲୋକ, ଖଣ୍ଡାୟତ ଲୋକ, ତେଣୁ ହେବନି, ହେଇପାରିବନି। ନା, ମୋତେ ଯେତେବେଳେ ପ୍ରେମ କରିଥିଲ ତମେ ତମ ବୋଉକୁ ପଚାରି କରିଥିଲ? ମୋତେ ଏମିତି କହିଲା। ମୁଁ କହିଲି ଏଇ ତତେ ସିନା ଛାଡ଼ିଦେବି, ବୋଉକୁ ଛାଡ଼ି ପାରିବି ନାହିଁ। ତେଣୁ ମୋର ମା ପ୍ରଥମ କବିତାଟା ଭେରି ପପୁଲାର, ଯେଉଁଟା ସେ ମରିଗଲା ସିଏ ବି ଗାଇଛି, ତପୁ ମିଶ୍ର କରୋନାରେ ମରିଗଲା। ସେ ଗୀତଟା ମୋର ବହୁତ ପପୁଲାର କରିଦେଇଛି। ଏବେ ବି ତୁମେ ମାରିଦେଲେ ସିଏ ପାଇବ ସେ ଗୀତ ଗୁଡ଼ା ସବୁ ମା ଉପରେ। ମାଆକୁ ଭଲ ପାଇବା, ବାପାଙ୍କୁ ଭଲ ପାଇବା ଆଉ ନାହିଁ। ନବୀନ ପଟ୍ଟନାୟକ ଥିବା ଯାଏଁ ହରେଇ ପାରିବେନି କି? ଏକ, ଦୁଇ, ପାଣ୍ଡିଆନ ତାଙ୍କ ସହିତ ଯୋଡ଼ି ହେଇଗଲେ ଏବଂ ମିଶନ ଶକ୍ତିଠୁ ଆରମ୍ଭ କରି ମାଆମାନଙ୍କ ପାଇଁ ଯେଉଁଟା ବିଜୁ ପଟ୍ଟନାୟକ ସମୟରେ ପ୍ରସନ୍ନ ପ୍ରଧାନ ଗାଉଥିଲା, ଏ କୁମାର ଭାଇର କବିତା ମାନେ ଅଛି, ଜାଗ ଜନନୀ ଜାଗ ଘରଣୀ ଜାଗ ସୁବର୍ଣ୍ଣମୟୀ ମା, ତୁମେ ଜାଗିଲେ ଧରା ଜାଗିବ, ଜାଗିବ ଏ ମାନବ ସମାଜ, ତମେ ଭୁଲିଲେ ଧରା ଭୁଲିବ, ହେବ ଧ୍ୱଂସର ସଜବାଜ। ଏ କବିତା, ସିଏ କବିତା ମୁଁ ଆଇକି ମୁଁ ତନ୍ମୟ କରିଦେଉଥିଲି ମାଆମାନଙ୍କୁ ସବୁ।
ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ମୁଁ ବିଜୟ କୁମାର ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ବିଶିଷ୍ଟ ଅତିଥି, ଯେ ଓଡ଼ିଶା ରାଜନୀତିରେ ସବୁଠାରୁ ପରିଚିତ। ସେ ଏକାଧାରରେ ଜଣେ କବି, ଜଣେ ରାଜନୀତିଜ୍ଞ, ଜଣେ ଆଇନଜୀବୀ ଭାବରେ ମଧ୍ୟ ଜଣାଶୁଣା ଏବଂ ତାକୁ ଛାଡ଼ିଲେ ସେ ତାଙ୍କର ବହୁତ କଳା କଥା ରହିଛି, ଯାହାକୁ କୁହାଯାଇପାରିବ କି ପ୍ରସନ୍ନ ପାଟ୍ଟଶାଣୀ ନିଜ ଭିତରେ ଜଣେ ଲିଭିଂ ଲେଜେଣ୍ଡ, ଯେ ସେ ନିଜ ଭିତରେ ଜଣେ ଇନଷ୍ଟିଟ୍ୟୁସନ୍। ଯଦି ଆମେ ଦେଖିବା, ସେ ଜଣେ ଦାର୍ଶନିକ ମଧ୍ୟ। ସେ ଆମର ଯେଉଁ ରାଜ୍ୟର ଯେଉଁ ଅଛନ୍ତି ବିଜେଡ଼ି, ବିଜୁ ଜନତା ଦଳ ରହିଛି, ତାହାର ଭାଇସ୍ ପ୍ରେସିଡେଣ୍ଟ ଏବଂ ତାର ପ୍ରତିଷ୍ଠାତା ସଦସ୍ୟ ମଧ୍ୟ। ଏହା ବ୍ୟତୀତ ସେ ଯେଉଁ ଷ୍ଟେଟ୍ର ପ୍ଲାନିଂ ବୋର୍ଡ଼ ରହିଛି, ଓଡ଼ିଶାର ଯେଉଁ ପ୍ଲାନିଂ ବୋର୍ଡ଼ ରହିଛି, ତାର ଜଣେ ସଦସ୍ୟ। ତେଣୁ ଏଇଭଳି ବହୁ ଗୁଣର ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ। ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆମେ ରାଜନୀତି ବିଷୟରେ ଆଲୋଚନା କରିବାନି, ରାଜନୀତି ସମ୍ପର୍କିତ ବହୁତ ସେମିତି କିଛି ପ୍ରଶ୍ନ ବି ରହିବନି, କୌଣସି ପ୍ରଶ୍ନ ରହିବନି। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନ ଭିତରେ ଉପରେ ପ୍ରଶ୍ନ ରହିବ। ଆଜି ଯେଉଁ କଥା ଲୋକମାନେ ଜାଣିନାହାନ୍ତି, ଯେଉଁ ଏମିତି ଅନେକ କଥା ରହିଛି ଆପଣଙ୍କ ଜୀବନର, ଯାହା ଉପରେ ଆଜି ପର୍ଯ୍ୟନ୍ତ ମଧ୍ୟ ପରଦା ହଟିନାହିଁ। କୁହାଯାଉଛି ଯେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଆପଣ ଯେତେ ଜାଣିବାକୁ ଚାହିଁବେ, ତାଙ୍କ ବିଷୟରେ ସେତେ କଥା ବାହାରକୁ ବାହାରି ଆସିବ। ତେଣୁ ସେଇ ବିଷୟରେ ଆଜିର ପ୍ରଶ୍ନ।
ଆପଣ ଯଦି ଭୁଲ ପ୍ରଶ୍ନ ପଚାରୁନାହାନ୍ତି, ମୁଁ ଉତ୍ତର ଦିଏ, ଭାରି ସ୍ପଷ୍ଟବାଦୀ।
ଯେ ଆପଣ ଯେତେବେଳେ ଛାତ୍ର ଜୀବନରେ ଥିଲେ, ସ୍କୁଲରେ ପାଠ ପଢ଼ୁଥିଲେ, ସେ ସମୟରେ ସ୍କୁଲରେ ବସି ବସି ଶିକ୍ଷକ ଆପଣଙ୍କୁ କ'ଣ ଟିକେ କର୍ପୋରାଲ ପନିସମେଣ୍ଟ ଦେଇଥିଲେ, ସେ ଶାରୀରିକ ଦଣ୍ଡ ଦେଇଥିଲେ। ସେ ସମୟରେ ଆପଣ ଗୋଟେ ଧାଡ଼ି ଲେଖିଥିଲେ, ସେ ଧାଡ଼ିଟା ଏବେ ବି ମୋର ମନେ ଅଛି, ବହୁତ ଲୋକ ଜାଣିଛନ୍ତି। ବାଡ଼ାନି ବାଡ଼ାନି ମାଷ୍ଟ୍ରେ, ଜୀବନ ତୁମର ପୋଡ଼ା ସିଗାରେଟ୍, ଯୌବନ ତୁମର ଆଷ୍ଟ୍ରେ। କାହିଁକି ଲେଖିଥିଲେ?
ମାନେ ଯେଉଁ ମାଷ୍ଟର ଉଦ୍ଦେଶ୍ୟରେ ଏଇଟା ଲେଖା ହେଇଥିଲା ସିଏ ନାହାନ୍ତି, ଚାଲିଗଲେଣି। ମୁଁ ଗୁରୁମାନଙ୍କୁ ମାନେ, ମୋର ଗୋଟେ ଅଭ୍ୟାସ, ଅବଜ୍ଞା କରେ ନା। କିନ୍ତୁ ମୁଁ ଗୋଟେ କ୍ଲାସ୍ ରୁମ୍ରେ ବସିଥିଲା ବେଳେ ସେ ମୋତେ ଗୋଟେ କଥା କହିଥିଲେ, କହିଲେ ତୁ କ'ଣ ପଳଉଛୁ ଅଧାରୁ ଛାଡ଼ିକି, ବସିବୁ ଶେଷ କରିକି ଆସିବୁ। ମୁଁ ଯେତେ ବସିଲେ ମୋତେ ଶୀଘ୍ର ସରିଯାଏ। ଆଉ ମୋ ଆଗରେ ଗୋଟେ ଝିଅ ପିଲାଟା ବସିଥିଲା, ଛୋଟ ପିଲା ସବୁ ସେତେବେଳେ। ସେ ଝିଅଟି ମୁଁ ଦେଖିଲି ତାକୁ ଗୋଟେ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ଥିଲି, ଭଲ ପେଣ୍ଟିଂ କରେ ମଧ୍ୟ, କବିତା ଲେଖେ କରେ, ଚିତ୍ର ବି କରେ। ତାର ସେ ଯେଉଁ ବେଣୀଟା ପଡ଼ିଛି, ସେତେବେଳେ ବେଣୀ ସବୁ ଝିଅମାନଙ୍କର, ସେ ବେଣୀଟାକୁ ମୁଁ ଗୋଟେ ନଈ କରିଦେଲି ସେଠି, ବୁଝିପାରିଲ?
ତାର ଫୁଲ ଖୋସିଥିଲା, ସେଗୁଡ଼ା ସବୁ ଫୁଲ ବଣ କରିଦେଲି, ତିଆରି କରିଦେଲି ଜଙ୍ଗଲ ଏସବୁ କଲି ସେ ସମୟଟା କାଟିବା ପାଇଁ। ହଁ, ହେଲା ମାଷ୍ଟର ଆସିଲେ ଆଉ ଦେଖିଲେ ସେଟା ବାଳୁଙ୍ଗା ପିଲାଟା, କହିଲି ଗୋଟେ କଥା, କରୁଛି ଆଉ ଗୋଟେ କଥା। ତେଣୁ ସେ କ'ଣ କଲେ, ଗୋଟେ ମଲ୍ଲି ଛାଟଟେ ଧରିକି ଆସିଲେ। ମଲ୍ଲି ଛାଟ, ମଲ୍ଲି ଫୁଲର ଯେତେବେଳେ ଥିଲା, ମଲ୍ଲି ଫୁଲ ଫୁଟିଥିଲା ସେ, ହଁ, ତ ଧରିକି ଆସିଲେ। ଆସି ମୋତେ ବାଡ଼େଇଲେ, କାନଟାକୁ କାନ ବୁଡ଼ି ଦିଅନ୍ତି, ଦଣ୍ଡ ଦିଅନ୍ତି। ସିଏ ମୋତେ ଦଣ୍ଡ ଦେଲା ଆସକୁ ମୁଁ କୁଆଡ଼େ ଛୁ ପଳେଇଗଲାଣି ସେ ମଲା। ସେତିକି ବେଳେ ମୁଁ କ'ଣ କଲି, ମୁଁ ଗୋଟେ ଚଲା କରିକି ମୋର କବିତା ଆସିଗଲା। ମୁଁ ସେଠୁ ଲେଖିଲି ସେଠି, ବାଡ଼ାନା ବାଡ଼ାନା ମାଷ୍ଟ୍ରେ ହେ, ଜୀବନ ତୁମର ସିଗାରେଟ ଖୋଳ, ଯୌବନ ତୁମ ଆଷ୍ଟ୍ରେ ହେ, ବାଡ଼ାନା ବାଡ଼ାନା ମାଷ୍ଟ୍ରେ। ତା
ପରେ ବହୁତ ସମସ୍ତେ ତାକୁ ମନେ ରଖିଲେ, ଭାରି ବିଖ୍ୟାତ ହେଇଯାଇଥିଲା ସେ।
ନାଇଁ, ସେ ପରେ ପିଲାମାନେ ତ ସେତେବେଳେ ମାନେ ସେ ସମୟର କବିତା ଗୁଡ଼ାକ ଉପରେ ମୁଁ ଡକ୍ଟରେଟ୍ ପାଇଲିଣି। ମାନେ ମୁଁ ଏକମାତ୍ର ଜୀବିତ କବି, 22 ଜଣ ବର୍ତ୍ତମାନ ଡକ୍ଟରେଟ୍ ପାଇସାରିଲେଣି, ଆହୁରି କେତେ ଜଣ ପାଇବେ ବି, କେତେ ଜଣ ପାଇବେ। ତେଣୁ ମୁଁ ସେତେବେଳର ସେ ସମୟ ତ ନାହିଁ। ମୁଁ ଦିନେ ଦେଖିଥିଲି ସେ ମାଷ୍ଟରେ କହିଲେ, ପିଲେ ସିଗାରେଟ୍ ଖାଇବନି, ମିଛ କହିବନି, କହନ୍ତି ସବୁ ମାଷ୍ଟର ସେତେବେଳେ। ମୁଁ ଦେଖିଲା ବେଳକୁ ହଠାତ୍ ଦିନେ ସେ ମାଷ୍ଟରେ ସିଗାରେଟ୍ ଖାଉଛନ୍ତି ଇଏରେ, ବୁଝିଲେ କି? ମୁଁ କହିଲି, ସାର୍ ଗୋଟେ କଥା କହୁଛନ୍ତି ଆଉ ଗୋଟେ କଥା କରୁଛନ୍ତି। ମୁଁ ତ ସେ ବେଣୀ ଉପରେ ତ କବିତା ଲେଖିଛି, ମୁଁ ପଢ଼େଇ ଦେଉଛି, ନିଅ ପଢ଼, ବୁଝିଲ? ତତେ ମୁଁ ଦେଖିଛି ସୁନ୍ଦରୀ ଆହା କିପରି ଉତୁରି ଯାଉ, ଏବେ ଲେଖିପାରିବି? କଲେଜ ଜୀବନର ସବୁ କବିତା। ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପଡ଼ିଗଲା ମୋର ଓଠ। ଏଇ ଯେଉଁ କବିତା ଲେଖା ହେଉଥିଲା ସେଟା ଯୌବନ କାଳରେ, ଆଜି ଆଉ ଲେଖି ହେବ କି? ତେଣୁ ସେ ସମୟକୁ ନେଇ ଯାହା ଲେଖା ହେଇଥିଲା, ସେ ସମୟର ପାଠ, ଗାଁରେ ମାଟି ଅବଧାନ ପାଖରେ ପଢ଼ୁଥିବା ପାଠ, ତାର ଅନୁଭବ ମୋର ବି ଅଛି। ବହୁ ସୁଦୂର, ବେଶୀ ଦୂର ନୁହେଁ, ଚିଲିକା। ଏଠୁ ଚିଲିକା କୂଳରେ ମୋର ଜନ୍ମ। ତମେ ଏବେ ଯଦି ଯିବ, ଗୋଟେ ପଟେ ଦେଖିବ କାଙ୍କଣ ଶିଖରୀ, ନଈନି ବଉଳାବନ୍ଧ ପାଖରେ, ସେଠୁ ଯାଏ ଜଗନ୍ନାଥ ପାଖକୁ କାଙ୍କଣ। ତା ପାଖରେ ମୁଁ ଜନ୍ମରୁ ଜଗନ୍ନାଥଙ୍କର ମାନେ ଭକ୍ତ। ତା ପାଖରେ ଗୋଟେ ଗାଁ ଅଛି ଖଣ୍ଡାଳକୂଟ, ତା ପାଖରେ ଆଉ ଗୋଟେ ଗାଁ ଘିଅ ଖୋଲା, ସବୁ ଗାଁ ସବୁ ଅଛି। ମୋ ଗାଁ ଘିଅ ଖୋଲାଟା ସେ ଟ୍ୱାଇନ୍ ଭିଲେଜଟା। ଖଣ୍ଡାଳକୂଟରୁ ଯେତେବେଳେ ସେ ସେତେବେଳେ ଜମିଦାର ଥିଲେ ଏବଂ ମୋ ବାପା, ମୋ ଗାଁ ହେଲା ଘିଅ ଖୋଲା, ସେ ଦୁଇଙ୍କର ବନ୍ଧୁତ୍ୱ ଥିଲା ନିବିଡ଼। ସେଇଠୁ ସେ ଅନ୍ନପୂର୍ଣ୍ଣା ଥିଏଟର୍ସ କଲେ। ଖାଲି କଟକ ଏ ଗ୍ରୁପ୍, ବି ଗ୍ରୁପ୍ ସେତେବେଳେ ଥିଲା ନା। ସେ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ହେଉଛି ଓଡ଼ିଶା କ'ଣ ଭାରତର ଶ୍ରେଷ୍ଠ ଅପେରା। ଅପେରାର ଯେଉଁ ଆର୍ଟଟା, କଳାଟା, ଆଉ ସବୁ ଆର୍ଟିଷ୍ଟ ମାନେ ଆମ ଘରେ ରହୁଥିଲେ। କାରଣ ଆମର ବାଲୁଗାଁରେ ଘର ଥିଲା ବାପାଙ୍କର, ଗୋଟେ ଛୋଟିଆ ଛୋଟିଆ ମାନେ 3 ମହଲା କୋଠା ଥିଲା। ସେଠି ବି ଅନ୍ନପୂର୍ଣ୍ଣା ଥିଏଟର ଯେଉଁମାନେ ସବୁ ଭାବୁନଥିଲେ ସେତେବେଳେ, ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ସେଠି ରହୁଥିଲେ। ସୋ ପିଲାଦିନୁ କଳା ପ୍ରତି ଗୋଟେ ମୋର ଗୋଟେ ପ୍ରଚଣ୍ଡ ଆଗ୍ରହ, କିନ୍ତୁ ବାପା ଚାହୁଁନଥିଲେ।
ଚାହୁଁନଥିଲେ? ବାପା ତ ନିଜେ କଳାକୁ ପ୍ରୋତ୍ସାହନ ଦେଉଥିଲେ, ସେ ନିଜେ କଳାକୁ ପ୍ରୋତ୍ସାହିତ କରୁଥିଲେ, କିନ୍ତୁ ଚାହୁଁନଥିଲେ।
ଦେଉଥିଲେ, ସେ ବି ନିଜେ କବିରାଜ, ବହୁ ରୋଗୀ ସେ ଜୀବନରେ ଭଲ କରିଛନ୍ତି। କିନ୍ତୁ ମୁଁ ଗୋଟେ ଏମିତି ଆର୍ଟିଷ୍ଟ ବା କଳାକାର ବା କବି ହେବାଟାକୁ ସେ ଆଦୌ ଚାହୁଁନଥିଲେ। ନାଇଁ, ଗ୍ରହଣ କରିପାରୁନଥିଲେ। ନାଇଁ, ସେ ନିଜେ କବିରାଜ ଥିଲେ ତ। ତାପରେ ସରପଞ୍ଚ ହେଲେ, ସେଇଟା ବଡ଼ କଥା ସେତେବେଳେ ଥିଲା। କିନ୍ତୁ ମୁଁ ବାପା ମାଆଙ୍କୁ ଯେଉଁ ଭକ୍ତି ମୋର ଥିଲା, ସେଇଟା ଖାଲି ଚୁମ୍ବକରେ କହିଦେଉଛି ଗୋଟେ ପ୍ରମାଣ। ସେ ଭକ୍ତିର ପ୍ରମାଣ ହେଲା, ମୋର ଉପରେ 8 ଭାଇ ଭଉଣୀ ମରିଗଲେ।
ତେଣୁ ବଡ଼ ହୋଇ ମରିଯାଆନ୍ତି ନା, ବାପାଙ୍କର ବଡ଼ ଦୁଃଖ ଯେ ତୁ, ସେ କବିରାଜ ତ, ତୋତେ ମୁଁ ଡାକ୍ତର କରିବି, ତୁ ପଢ଼ିବୁ। ହଁ, ମୁଁ ସେଇ କଥାଟା ମାନିଲିନି ତାଙ୍କର। ତେଣୁ ମୁଁ ଗୋଟେ ଛାତ୍ର, ମାନେ ଗୋଟେ ପ୍ରେସିଡେଣ୍ଟ ହେଇଗଲି ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର। ଥରେ ନୁହେଁ, ଲାଗି ଲାଗି ତିନିଥର ହେଇଗଲି। ତେଣୁ ଛାତ୍ର ରାଜନୀତି ଭିତରୁ ଜନ୍ମ ନେଲା ଯେଉଁ ନେତୃତ୍ୱ, ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 1964 ଛାତ୍ର ଆନ୍ଦୋଳନରେ ବି ଯୋଗ ଦେଇଥିଲି। ତାପରେ ମଧ୍ୟ 1959ରେ ଯେତେବେଳେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ମୁଁ ଓଡ଼ିଶାରେ ଆମର ସେତେବେଳେ ଥିଲା ଷ୍ଟୁଡେଣ୍ଟ ଆକ୍ସନ୍ କମିଟି, ସେଥିରେ ବି ଥିଲି। ତେଣୁ ଜନ୍ମରୁ ଗୋଟେ ପିଲାଦିନ ଗୋଟେ ନେତୃତ୍ୱ ପ୍ରତି ପଳେଇ ଆସିଲା। ସୋ ନ୍ୟାଚୁରାଲି ଯେତେବେଳେ ରାଜନୀତିଟା କରିଦେଲି, ଆନ୍ଦୋଳନ ହେଲା, ୱାରେଣ୍ଟ ହେଲା, ମନରେ ବାରମ୍ବାର ଖାଲି ୱାରେଣ୍ଟ ହେବ। ଲାଷ୍ଟରେ ମୁଁ ଯେଉଁ କବିତା ଲେଖିଥିଲି, ସେ ଦୁଇଟା ବହି ମୋର ବ୍ୟାନ୍ ହେଇଗଲା। ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର, ଉଠା ଉଠା ତୋର ଶୋଷଣ କଷଣ ତାରଣର ତଲୁଆର ତଲୁଆର ତଲୁଆର। ଏବଂ ମୁଁ ମୋର ପୂର୍ବପୁରୁଷ କୃତିବାସ ପାଟ୍ଟଶାଣୀ, ବସ୍ ଏଠିକି ଆସନ୍ତୁ, କୃତିବାସ ପାଟ୍ଟଶାଣୀ ସ୍ୱାଧୀନତା ସଂଗ୍ରାମର ହିରୋ ସେ ଥିଲେ ସେତେବେଳେ। ସିଏ ପ୍ରଥମ ନେତା ଭାରତବର୍ଷରେ ଯିଏ, ଏଇଟା ଜାଣିନାହାନ୍ତି, ମୁଁ ଚ୍ୟାଲେଞ୍ଜ କରୁଛି, ସେ ପ୍ରଥମ ନେତା ବାଣପୁରକୁ 3 ଦିନ କାଳ ସ୍ୱାଧୀନତା ସଂଗ୍ରାମ ସମୟରେ ଘୋଷଣା କରିଦେଲେ ଯେ ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ, ଆମେ ରହିବୁନି ଇଂରେଜ ଫିରିଙ୍ଗି ଶାସନ ଅଧୀନରେ ଆମେ ରହିବୁନି, ଆମର ନିଜସ୍ୱ ରହିବୁ। ବାଣପୁରକୁ ପ୍ରଥମେ 3 ଦିନ କାଳ ସ୍ୱାଧୀନତା କରିଥିବା ସେ କୃତିବାସ। ପରବର୍ତ୍ତୀ ଇତିହାସ ବହୁତ ବଡ଼, ତାକୁ ମୁଁ ଆପଣଙ୍କ ଭିତରୁ ସେ ଭିତରକୁ ଟାଣି ନେଉନି। ସେତିକି ବେଳେ ମୁଁ ତୁରନ୍ତ କବିତା ଜନ୍ମରୁ ଲେଖେ। ମୋତେ ପଚରାଯାଏ, ଆମ ବହୁତ ସାଙ୍ଗେ ପଚାରିଛନ୍ତି, କେମିତି ଏମିତି ଆପଣ ଏଇନେ କହିଲେ ଲେଖି ଦେଉଛନ୍ତି, ମୁଁ ତ ଆମେ ଦେଖୁଛୁ ସଭା ସବୁ। ମୁଁ କହିଲି, ମୁଁ ଜନ୍ମରୁ ନାହିଁ, ମୋ ମା ଗର୍ଭରୁ ଲେଖିଛି। ଅସହ୍ୟ କହନ୍ତି। କିନ୍ତୁ ଗୋଟିଏ କଥା ମାନିଥିଲି ମା ବାବାଙ୍କର, ତମେ ତ ଲେଖୁଛ ମାନେ ତୁମେ ଚମତ୍କାର ପ୍ରେମ କରିଛ, ପ୍ରେମ ନ କଲେ ତୁମେ ଲେଖିପାରିବନି। ମୁଁ କହିଥିଲି, ତୁମେ ଯଦି ନ କରିପାରିବ ପ୍ରେମ, ତୁମକୁ ନେଇଯିବ ଯମ, ତେଣୁ କର ପ୍ରେମ, ମୁଁ ତ ମନା କରୁନୁ। କିନ୍ତୁ ପ୍ରେମ ଉପରେ ଲିଖିତ ଯେଉଁ କବିତା ଗୁଡ଼ିକ, ସେଟା ଆଉ ଲେଖି ହେବନି। ଏତିକି ବେଳେ ମୋତେ ଗୋଟେ ଝିଅ ପ୍ରେମ ବି କଲା, ବ୍ରାହ୍ମଣ ଝିଅଟା, ସେଥିରେ ଜାତି ପ୍ରଥା ଓ ନ୍ୟାଚୁରାଲ। ମୁଁ ସେଠୁ ଯେତେବେଳେ ବୋଉକୁ କହିଲି, ସିଏ ମୋତେ କହିଲେ ଯେ ନାଇଁ, ତୁ ବାହା କରିଦେବି ତୋତେ, କ'ଣ ତୁ ଦୁଷ୍ଟାମି କରୁଛୁ, ତୋ ବେକରେ ଜୁଆଳି ପଡ଼ିବ ଗୋଟେ କହିଦେଲା। ମୁଁ କହିଲି, ମୁଁ ତ ବାହା ହେବିନି, ନିଷ୍ପତ୍ତି କରିଛି। ସେତିକି ବେଳେ ବାପା ମାଆଙ୍କୁ ଦେଖିଲି, ମୁଁ କହିଲି, କ'ଣ ହେଲା କ'ଣ? ମାନେ ଯାହାକୁ ଯେଉଁ ଝିଅଟା ମୋତେ ଭଲ ପାଇଲା, ମୁଁ ତାକୁ ଭଲ ପାଇବା ଟିକେ ଆରମ୍ଭ କରିଥିଲି, ତାକୁ ତ ବନ୍ଦ ହେଇଗଲା। ତୁ କହିଲୁ ବନ୍ଦ କରିବା ନା, ମୁଁ ବନ୍ଦ କରିବାକୁ କହୁନି ଯେ ତୁ ବାହା ହୁଅ, ମୋର ଆପତ୍ତି ନାହିଁ, କିନ୍ତୁ ବ୍ରାହ୍ମଣ ଝିଅଟା ତ ଗୋଡ଼ ମଳିଲେ ମୁଁ ମରିଯିବି ଶୀଘ୍ର, ମୋ ଆୟୁଷ ସବୁ ଚାଲିଯିବ। ତେଣୁ ଯାହାକୁ ପାଇବା ବ୍ରାହ୍ମଣ ଝିଅଟା, ତୁ ବାହାକୁ କ'ଣ ମନା କରିବି, ଏମିତି କହିଲା। ମୁଁ ସେଠୁ ସଙ୍ଗେ ସାଙ୍ଗେ କହିଲା, ବାପାକୁ କହନା, ବେତ ରଖିଛି ଯେ ଯେଉଁଟା ତ ବାଡ଼ିବ। ମୁଁ ଆଉ ସେତେବେଳେ ସବୁ ଥିଲା, ମୁଁ ଆଉ କିଛି କହିଲିନି। କିନ୍ତୁ ବାପା ବୋଉଙ୍କୁ ସମ୍ମାନ ଜଣାଇବା ପାଇଁ ମୁଁ ସେ ଝିଅଟା ପ୍ରେମିକାଟାକୁ ବଳିଦାନ ଦେଇଦେଲି। ହଁ, କାହିଁକି ବଳିଦାନ ଦେଲି? ଫୁଟାଣୀ କଥା ମୋତେ ଯିବନି। ସେ ଝିଅ କହୁଛି ମୋତେ, ମୁଁ ଆସିଲା କହିଲା, କ'ଣ ବୋଉ କହିଲେ? ବୋଉ କହିଲା ଯେ ନାଇଁ, ଆମେ ବ୍ରାହ୍ମଣ ଘରେ ବାହା କରିବାକୁ ଦେବୁନି, ଆମେ କ୍ଷତ୍ରିୟ ଲୋକ, ପାଇକ ଲୋକ, ଖଣ୍ଡାୟତ ଲୋକ, ତେଣୁ ହେବନି, ହେଇପାରିବନି। ନା, ମୋତେ ଯେତେବେଳେ ପ୍ରେମ କରିଥିଲ, ତମେ ତମ ବୋଉକୁ ପଚାରି କରିଥିଲ? ମୋତେ ଏମିତି କହିଲା। ମୁଁ କହିଲି, ଏଇ ତୋତେ ସିନା ଛାଡ଼ିଦେବି, ବୋଉକୁ ଛାଡ଼ି ପାରିବି ନାହିଁ।
ତେଣୁ ମୋର ମା ପ୍ରଥମ କବିତାଟା ଭେରି ପପୁଲାର, ଯେଉଁଟା ସେ ମରିଗଲା, ସିଏ ବି ଗାଇଛି। ତପୁ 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 ମିଶ୍ର କରୋନାରେ ମରିଗଲା। ସେ ଗୀତଟା ମୋର ବହୁତ ପପୁଲାର କରିଦେଇଛି। ଏବେ ବି ତୁମେ ମାରିଦେଲେ ସିଏ ପାଇବ ସେ ଗୀତ ଗୁଡ଼ା ସବୁ ମା ଉପରେ। ମାଆକୁ ଭଲ ପାଇବା, ବାପାଙ୍କୁ ଭଲ ପାଇବା ଆଉ ନାହିଁ। ହଁ, ଦେଖୁନ, ଆମେ ପଳେଇଗଲେ, ଯେଉଁ ସୋସାଇଟିରେ ବର୍ତ୍ତମାନ ବଞ୍ଚୁଛେ ଆଉ ନାହିଁ। ତା ଭିତରେ ମୁଁ ବଞ୍ଚିଛି କବି ଭାବରେ।
ଆଉ ଗୋଟେ କଥା, ଆପଣ ଛାତ୍ର ଜୀବନରେ କମ୍ୟୁନିଷ୍ଟର ଯେଉଁ ଆଦର୍ଶ ଅଛି ତା ପ୍ରତି ଟିକେ ଅନୁପ୍ରାଣିତ ଥିଲେ। ଆପଣଙ୍କ କବିତାରେ ମଧ୍ୟ ସେ ଲେଖା ଦେଖିବାକୁ ମିଳେ, କିନ୍ତୁ ବାମପନ୍ଥୀ ଭାବଧାରା। କିନ୍ତୁ କଥା ହେଉଛି ଯେ 12 ବର୍ଷ କାଳ ଆପଣ ଅଣ୍ଡରଗ୍ରାଉଣ୍ଡ କାହିଁକି?
ଓହୋ, ସେତେବେଳେ କ'ଣ ହେଲା କି ମୁଁ ଏତେ ଜୋରରେ ସବୁ ଆନ୍ଦୋଳନ କଲି ଯେ ମାନେ ବନ୍ଦ ହେଇଯିବ, ମାନେ ଏମିତି ଗୋଟେ ଡକରା ଆସିବ ଯେ ସବୁ ବନ୍ଦ ହେଇଯିବ ରାସ୍ତାଘାଟ, ବହୁତ ମାନେ ପ୍ରଚଣ୍ଡ ଭାବରେ ସଂଗ୍ରାମ। ସେ କହିଲା, ସାର୍, ଡେଞ୍ଜରସ୍ ପିଲାଟା ଏଇଟା। ସେତେବେଳେ ଯେଉଁ କବିତା ଗୁଡ଼ା ଲେଖିଲି ସବୁ ବିପ୍ଳବୀ କବିତା ଗୁଡ଼ା, ସେତିକି ନକ୍ସଲବାଦର ଆରମ୍ଭ ହେଇଗଲା। ଆରମ୍ଭ ହେଇଯିବାରୁ ନକ୍ସଲବାଦ ସହିତ ଯୋଡ଼ିଦେଲେ ମୋତେ ଅଟୋ ନା, ମୁଁ ପ୍ରଥମେ ଜାଣିଥିଲି, ଯୋଡ଼ିଦେଲେ। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟ ପାତ୍ର ଯିଏ ବାଚସ୍ପତି ଥିଲେ, ସିଏ ମୋ ପାଇଁ ଜେଲ୍ ଗଲେ 18 ମାସ। ସେତେବେଳେ ସେ ଭାଷଣରେ କହିଛନ୍ତି, ଆମ ସୂର୍ଯ୍ୟ, ହଁ, କାହିଁକି ଗଲା ସେ ଜାଣିନି, ମୋ ବହି ଦୁଇଟାକ ବ୍ୟାନ୍ ହେଇଯାଇଛି ବୋଲି। ସେ ବିକେ ତାଙ୍କ ବାପା ଦକ୍ଷିଣ ଓଡ଼ିଶାରେ ଗୋଟେ ସମାଜର ପ୍ରତିନିଧି ମାନେ ଥିଲେ, ସମାଜର ସବୁ ଦାୟିତ୍ୱ ସେ ନେଇଥିଲେ, ଯେତିକି ମୁଁ ଜାଣିଛି। ତାଙ୍କର ବହି ଦୋକାନ ଥିଲା, ସିଏ ତାକୁ ବିକିଦେବ। ସିଏ ମୋର ସେ ବହିଟା ଯେତେବେଳେ ବିପ୍ଳବୀ କବିତା ବହିଟା ଭଲ ବିକ୍ରି ହେଉଥିଲା, ସେ ବି ବିକିଲା। ଧର୍ଷଣା ପୋଲିସ ଧରିଦେଲା। ଧରିଲା ପରେ ତାକୁ ନେଇଗଲା। ନେଇଗଲା ବେଳକୁ ମୋର ୱାରେଣ୍ଟ ତା ପୂର୍ବରୁ ମୁଁ ପଳେଇଲାଣି ବ୍ୟାନ୍, ମାନେ ମୋତେ ସୂର୍ଯ୍ୟ ଖୋଜିଲା ଆଉ ନାହିଁ। ସିଏ ଯାଇକି ରହିଲା 18 ମାସ ଜେଲରେ, ଦଣ୍ଡ ବିଚାର ପାଇଲା। ମୁଁ ପାଇଲି 12 ବର୍ଷ। ଅଣ୍ଡରଗ୍ରାଉଣ୍ଡ ହେଇଗଲି କ'ଣ? ହଁ ନା, ମୁଁ ଓକିଲାତି ଆରମ୍ଭ କରିଥିଲି ତ ହାଇକୋର୍ଟରେ। ମୋ ସିନିୟର ମୋତେ କହିଲେ ତୋତେ ମାରିଦେବେ। ଇନ୍ଦିରା ଗାନ୍ଧୀର ଅର୍ଡ଼ର ଥିଲା, ଯେତେ ସବୁ ଥିବ ସବୁ ନକ୍ସଲମାନଙ୍କୁ ସ୍ଲୋ ପଏଜନିଂ କରିଦିଅ, ତେଣୁ ଆଉ ବଞ୍ଚିବନି, ମାରିଦେବେ, ତେଣୁ ତୁ ପଳା। ମୁଁ ରହୁଥିଲି 47 ନମ୍ବର ରୁମ୍ ଲ ହଷ୍ଟେଲରେ, ଏକମାତ୍ର ଥିଲା ସେତେବେଳେ ଲ କଲେଜ, ମଧୁସୂଦନ ଲ କଲେଜ। ମୁଁ ସେଥିରେ ଦିନରେ ଆନ୍ଦୋଳନ ଫାନ୍ଦୋଳନ ଏଗୁଡ଼ା ସବୁ ମାତିଯାଏ, ରାତିରେ ପାଠ ପଢ଼େ, ବୁଝିପାରିଲ?
ଆପଣମାନେ ଦେଖିଲେ ଯେ ପ୍ରସନ୍ନ ଭାଇଙ୍କର ଯେଉଁ କବିତା ଥିଲା, ସେ କବିତାଟା ଥିଲା ଇସ୍ପାତର ଫୁଲ। ମହୁମାଛି ତ ଆସିନଥିଲେ, କିନ୍ତୁ ବିପ୍ଳବୀମାନେ ହୁଏତ କାଳେ ଆକର୍ଷିତ ହୋଇଥିବେ, ସେଥିପାଇଁ ଭୟ କରି ସରକାର ତାଙ୍କୁ ଖୋଜୁଥିଲେ ଆଉ ସେଥିପାଇଁ ସେ ଅଣ୍ଡରଗ୍ରାଉଣ୍ଡ ହେଇଥିଲା। ଆଉ ଠିକ୍ ଆମ କଟକ ସ୍ଥିତ ଯେଉଁ MS ଲ କଲେଜ ଅଛି, ପ୍ରସିଦ୍ଧ ଲ କଲେଜ, ତା ଭିତରେ ସେ ଆତ୍ମଗୋପନ କରିଥିଲେ। ତେବେ ଆଉ ଗୋଟେ କଥା ଆସିବା, ଇଏ ଧୀରେ ଧୀରେ କମ୍ୟୁନିଷ୍ଟ ଭାବଧାରାରୁ ଆପଣ ଆଧ୍ୟାତ୍ମିକତା ଆଡ଼କୁ ଗଲେ ଭାରି।
ସେଠି ତ ମୋତେ ରଖେଇଦେଲେନି ନା, ଆମରି ଲୋକ ମୋ ବିରୁଦ୍ଧରେ କହିଦେଲେ ଯାଇକିରି, ସେଠୁ ମୋତେ ୱାରେଣ୍ଟ ହେଇଗଲା ନା, ମୁଁ ପଳେଇଗଲି। ମୋ ଉପରେ ଜଣେ ପ୍ରଥମ କରିଛି ଜଣେ ଡକ୍ଟରେଟ୍ ଯିଏ ଭାଗୀରଥି ସାହୁ, ସିଏ ବି ଓକିଲାତି କରୁଥିଲା, ସିଏ ମୋ ସହିତ ପଳେଇଥିଲା, ସିଏ ଡକ୍ଟରେଟ୍ ପାଇଯାଇଛି, ସେ ଦେଖିବ ସେ ବହିରେ ଅଛି। ତାପରେ ବହୁତ ବିରାଟ ଇତିହାସ।
ତାପରେ ପୁଣି ଯେଉଁ ଆଧ୍ୟାତ୍ମିକତା ଆଡ଼କୁ ଆସିଲେ, ସେଇ ଯେଉଁ ଆଧ୍ୟାତ୍ମିକତା ଉନ୍ମୀଳନ କେମିତି?
ନାଇଁ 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 ନାଇଁ, ଆଧ୍ୟାତ୍ମିକତା ମୋର ଜନ୍ମରୁ ବାପା ମାନେ କାଳେ ମୁଁ ମରିଯିବି ବୋଲି ଗୋଟେ ଧୋବଣୀକି ବିକିଦେଲେ, ସେତେବେଳେ ଥିଲା ସେଇଟା ହୀରା ବୋଉକୁ। ହଁ, ମୁଁ ଆମ ଘରେ ନଥିଲି, ସିଏ ମାନେ ମୋତେ ଦେବ ପିନ୍ଧିବାକୁ, ଖାଇବାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମୋର ସବୁ ବହୁତ କଥା ଅଛି, ସେଗୁଡ଼ା ସବୁ କଥା ଗୁଡ଼ା କହିହେବନି ଏତେ କମ୍ ସମୟରେ। କିନ୍ତୁ ମୋ ଉପରେ ଗୋଟେ ବହି ବର୍ତ୍ତମାନ ଲେଖିଛନ୍ତି କବି ସ୍ୱଦେଶ ଭାରତୀ, ସେ ମରିଗଲେଣି। ଯିଏ କବି ଉପେନ୍ଦ୍ର ଭଞ୍ଜଙ୍କର କୁ ଅନୁବାଦ କରିବା ପାଇଁ ଚେଷ୍ଟା କରି ପାରିଲେନି, ହାରିଗଲେ। ସେ କହିଲେ ଉପେନ୍ଦ୍ର ଭଞ୍ଜ ଅନୁବାଦ କରିହେବନି। ସିଏ ବି ମୋର ଅନୁବାଦ କରିଥିଲେ, କିଛି ହିନ୍ଦୀରେ ଅନୁବାଦ କରିଥିଲେ। ସିଏ ପାଇଲେ ଭାରତବର୍ଷ ଶ୍ରେଷ୍ଠ ପୁରସ୍କାର, ତାକୁ କୁହନ୍ତି ପ୍ରେମଚାନ୍ଦ ଆୱାର୍ଡ଼। ସେତେବେଳେ ଥିଲା ଲକ୍ଷେ ଟଙ୍କା, ମୋରି ଉପରେ ଲେଖି ଲକ୍ଷେ ଟଙ୍କା ପାଇଲେ। ତାକୁ ବର୍ତ୍ତମାନ କିଏ ତାକୁ ଅନୁବାଦ କରିଛନ୍ତି? ବର୍ତ୍ତମାନ ଶଙ୍କରଲାଲ, ଆମର ଅଗ୍ରୱାଲ, ଶଙ୍କରଲାଲ ଭଲ ଅନୁବାଦ ନାହାନ୍ତି ନା, ସେ କରିଛନ୍ତି ତା ବହିଟାକୁ। ତେଣୁ କିଛି ଅଛପା ନାହିଁ। My life is open book, one can read easily. ମୋ ଜୀବନ ଏକ ଖୋଲା ବହି, ସହଜରେ ପଢ଼ି ହେବ ଏବଂ ପଢ଼ୁ ପଢ଼ୁ କେତେବେଳେ ମୋ ଦାଢ଼ି କଟିଯିବ। କାହିଁକି ନା ସେଥିରେ ଏତେ ସବୁ ବିପ୍ଳବ ଲେଖା ସେତେବେଳେ ଲେଖା ହେଇଛି, ରକ୍ତ ତାତି ଉଠିବ ସେ ଲେଖା ଗୁଡ଼ାକ ପଢ଼ିଲେ। ତେଣୁ ସେଇଥିପାଇଁ ସରକାର ସେତେବେଳେ ବ୍ୟାନ୍ କରିଥିଲେ। ତାକୁ ମିଶା ଆଇନ ହେଇଥିଲା, ଆକ୍ଟରେ ମୋତେ ପକାଇ ଦିଆଯାଇଥିଲା, ଯାହାଫଳରେ ମୋତେ ଘୋଷଣା କରାଯାଇଥିଲା, ମୋର ଯିଏ ଜୀବିତ ହଉ ମୃତ ହଉ ଧରିକି ଆଣି ହଁ ଦେଇଦେବ, ସେ ପୁରସ୍କାର ପାଇବ। ସେ ସମୟ ଅଛି, ରେକର୍ଡ଼ ଦେଖିଲେ ପାରିବେ। ମୁଁ କିଛି କହିବା ଉଚିତ ନୁହେଁ। ଆଠୁ ସାଂଘାତିକ କଥା ଥିଲା। କାହିଁକି କହିଲ, ସେତେବେଳେ ଯେଉଁ ନକ୍ସଲ ମୁଭମେଣ୍ଟର ଦୁର୍ଦ୍ଦାନ୍ତ ଏମାନେ ଥିଲେ, ସେଥିରେ ଯୋଡ଼ି ଦିଆଗଲା। ଯେତେବେଳେ ମୁଁ ହେଇଗଲି ନକ୍ସଲ, ଆଉ ମାରିଦେବେ, ଆଉ ତାଙ୍କୁ ଫାଶୀ ହେଇଗଲା। ମୁଁ ତାକୁ ଦଶହର ସଂଗ୍ରହ କଲି, ତାକୁ ଫାଶୀରୁ ମୁକ୍ତ କରିବା ପାଇଁ ବୁଲି ବୁଲି ଓଡ଼ିଆ ଯୁବ ଲୋକ ଜରିଆରେ କ'ଣ ଖଲାସ କରିଦେବି ନା ଜିଦି ଖଲାସ କରିଦେଲୁ। ଏଗୁଡ଼ା ସବୁ ଅଛପା ହେଇକି ରହିଛି। ତେଣୁ ଏମିତି ଅନେକ କଥା ଅଛି, ଆପଣ ସବୁ କଥା ଗୁଡ଼ା ଦେଇପାରିବେ।
କିନ୍ତୁ ଆଉ ଗୋଟେ କଥା ଆମେ ଜାଣିଲୁ ଯେ 100ରୁ ଉର୍ଦ୍ଧ୍ୱ ଦେଶ ଆପଣ ବୁଲିଛନ୍ତି, ବହୁତ କାମ କରିଛନ୍ତି ଆପଣ।
100ରୁ ଉର୍ଦ୍ଧ୍ୱ ଦେଶ।
100ରୁ ଉର୍ଦ୍ଧ୍ୱ ଦେଶ ବୁଲିଛନ୍ତି, କିନ୍ତୁ ନେପାଳର ରାଜକୁମାରୀଙ୍କର ପ୍ରେମରେ କେମିତି ପଡ଼ିଗଲେ?
ନେପାଳ ରାଜକୁମାରୀ ଶ୍ରୁତି ମରିଗଲାଣି। ମୁଁ ପାଠ ପଢ଼ୁଥିଲା ବେଳେ ଏଠି ମହେଶ ଯୋଗୀଙ୍କର ସେ ଯେଉଁ ଲାଲ ଟିବାରେ ସେଠି ଗୋଟେ ବିରାଟ ତାଙ୍କର ଅନୁଷ୍ଠାନ ଥିଲା ସେତେବେଳେ। ତାପରେ ଶ୍ରୁତି ତାଙ୍କର ଷ୍ଟୁଡେଣ୍ଟ ଥିଲା। ମୁଁ ସେତେବେଳେ ଭାଷଣ ଦେଇକି ବଡ଼ ଭୁଲ କରିଦେଲି, ମୁଁ ଭୁଲିଗଲି, କବି ଲୋକ ସେଇ ଭାଷଣରେ ପଡ଼ିଯାଆନ୍ତି, ଆଉ ମୁଁ ସେ ଭାଷଣ ଆଉ ଦେଇପାରୁନି। ହଁ ନା, ଏବେ ଆଉ ଦେଇପାରୁନି, କାହିଁ ମିଛ କହିବି। ପଲିଟିକାଲ ହେଲା ମାନେ ତୁମକୁ କିଛିଟା ସଂଯତ ହେବାକୁ ପଡ଼ିବ। ଆଉ କ'ଣ, ହଁ, ଏତେ ଓପନ୍ ତୁମେ କ'ଣ ହେଇପାରିବ? ତେଣୁ ସେ ଦୃଷ୍ଟିକୋଣରୁ ସମ୍ପର୍କଟା ଆଉ ରହିଲାନି। ହଠାତ୍ ହେଇଗଲା କ'ଣ, ଗୋଟେ ପୋଲିସ ବାଲା ତ ଫଲୋ କରୁଛନ୍ତି ସେ, ମାନେ ଏଇଟା ଦୁର୍ଦ୍ଦାନ୍ତ ଇଏରେ ଅଛି, ଲିଷ୍ଟରେ ଅଛି। ତ ଆମେ ଯେଉଁମାନେ ଥିଲୁ ଅଜ୍ଞାତବାସରେ, ସିଏ ସେତେବେଳେ ଯାଇକିରି ପହଞ୍ଚିଗଲେ ଯାଇକିରି ଋଷିକେଶର ମଣିକୂଟ ପର୍ବତର ଗୁମ୍ଫାରେ ମୁଁ ରହୁଥିଲି। ହଁ, ସେ ଏଠି ଯାଇକି ପହଞ୍ଚିଗଲେ। ନାଇଁ, ନେପାଳ ସେଠି ଅନୁଷ୍ଠାନ ଥିଲା ମହେଶ ଯୋଗୀଙ୍କର। ରାଜକୁମାରୀ ଶୀତ ପଡ଼ିଗଲା ସେଠି ଲାଲ ଟିବା ଉପରେ ଡେରାଡୁନ ପାଖରେ, ସେଠୁ ସିଏ ପଳେଇ ଆସିଲେ, ଆସି ସେଠି ସେ ଥିଲେ। ହଠାତ୍ ଯେତେବେଳେ ଘେରାଉ ହେଇଗଲା, ମୋ ନାଁ ଥିଲା ନାରାୟଣ ଅବଧୂତ। ମୁଁ ଗୋଟେ ଅଦ୍ଭୁତ ଯୁଗ ତିଆରି କରିଥିଲି ସାହିତ୍ୟରେ, ନା ନିଜେ କହିବା ଉଚିତ ନୁହଁ। ଆନ୍ଧ୍ରରେ ଥିଲେ ଦିଗମ୍ବର କାବଲୁ, ଜ୍ୱାଲାମୁଖୀ, ଛେଡ଼ାବନ୍ଧା ରାଜୁ, କେଭି ରମଣ ରେଡ୍ଡି, ମୁଁ ଯଦି ମନେ ରଖିଛୁ, ଏମ୍ ଟି ଖାଁ, ଏସବୁ ମୋର ବନ୍ଧୁ ଥିଲେ ଇଏର ନକ୍ସଲ ମୁଭମେଣ୍ଟ ବେଳ କବିତା, ମହାକବି ଶ୍ରୀ ଶ୍ରୀ। ଏପଟେ ଗୋଟେ ଥିଲା କୃତିବାସ ସଂଗଠନ ବଙ୍ଗଳାରେ, ସେଠି କଲ୍ୟାଣ, ତାର ଭଉଣୀ, ତାଙ୍କ ପରିବାର ସବୁ ଥିଲେ। ଏ ମୋତେ ସମର୍ଥନ କରୁଥିଲେ ବଡ଼ ବଡ଼ କବି ଗୁଡ଼ା ସବୁ, ସୁନୀଲ ଗାଙ୍ଗୁଲି, ସତୀ ଚଟ୍ଟୋପାଧ୍ୟାୟ, ବଡ଼ ବଡ଼ ନା ଯାହା ତାଙ୍କ ସମ୍ପର୍କ ଥିଲା। ଏପଟେ ବେଙ୍ଗଲ, ଏପଟେ ଆନ୍ଧ୍ର, ଏ ଯେଉଁ ସମ୍ପର୍କ ଭିତରେ କେରଳ ଯାଏଁ ମୁଁ ପଳାଉଥିଲି। ଆପଣ ଇମାଜିନ୍ କରନ୍ତୁ କେତେ ବାଟ ମୁଁ ଯାଉଥିଲି। ଆପଣ ଇମାଜିନ୍ କରନ୍ତୁ, ଚାଲି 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 ପହଞ୍ଚିଗଲି। ଦେଖିଲି ଖାଇବାକୁ ମାନେ କ'ଣ କରିବା। ନକ୍ସଲ କ୍ୟାମ୍ପରେ ମୋତେ ନେଇଗଲେ ସାଙ୍ଗେ ସାଙ୍ଗେ। ମୁଁ ସେଠୁ ଆମେ ଏକାଠି ଖାଇଲୁ, ଇଏ କଲୁ। ହଠାତ୍ ଦିନେ ରେଡ୍ ହେଇଗଲା। କେତେ ସାଂଘାତିକ ଭାବରେ ପୋଲିସ ଫଲୋ କରୁଥିଲା। ହଁ, ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି ଏମାନଙ୍କୁ, ତମେ ଯଦି ନଦୀର କୂଳେ କୂଳେ ଯିବ, ଏମାନେ ଗୋଡ଼େଇକି ତୁମକୁ ଧରିଦେବେ। ଚାଲ ଡେଇଁ ପଡ଼ିବା ଏକଦମ। ସେ ପୋଲିସ ଡେଇଁକି ପହଁରା ଜାଣିନଥିବ କିଏ, ପହଞ୍ଚି ସବୁ ଡରିବେ। ହଁ, ଡେଇଁ ପଡ଼ିଲୁ। ତ ନଦୀଟା ଥିଲା ପାହାଡ଼ିଆ ନଦୀ, ଡେଇଁ ପଡ଼ିଲୁ। ଡେଇଁ ପଡ଼ିଲା ପରେ ମୁଁ ଯେତେ ଚେଷ୍ଟା କଲି କ୍ରସ୍ କରିବାକୁ, ତା ସୁଅଟା ନେଇଗଲା, ଅଣ୍ଡର କରେଣ୍ଟ ଖରସ୍ରୋତା ପରା ନେଇଗଲା ତଳୁ ତଳ। ଯେ ଯେଉଁଠି ଲାଗିଲୁ, ମୁଁ କହିଲି ଦେହ କୋଲାପ୍ସ ହେଇଯାଉଛି, ଚାଲ ଉଠି ପଡ଼ିବା।
ଏଇ ଗୋଟେ କ'ଣ ନା ଶିମିଳି ଗଛ, ଶିମିଳି ଗଛ ତାର ଗୋଟେ ଚେରଟାକୁ ଧରିକିରି ପଳେଇ ଆସିଲୁ କୂଳକୁ। ଜଣେ ସନ୍ନ୍ୟାସୀ, ଦଣ୍ଡୀ ସନ୍ନ୍ୟାସୀ ସୂର୍ଯ୍ୟ ନମସ୍କାର କରୁଥିଲେ। ସେ ଦେଖିଲା ଡେଡ୍ ବଡ଼ିଗୁଡ଼ା କେଉଁଠି ଲାଗିନି। ମୁଁ ଜି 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 ମନି ମନି। ସେଠୁ ଆମେ ଦେଲେ, ଖାଇବାକୁ ଦେଲେ, ବଢ଼ିଆ ରଖିଲେ। ଆଉ ବିଚିତ୍ର ପ୍ରକାର ଖାଦ୍ୟ ସଞ୍ଚା ମାଗିବେ, ଯିଏ ଯାହା ଦେବ, ଆଳୁ ଦଉ, ସାରୁ ଦଉ, ପରିବା ଦଉ, ଯାହା ମିଳିଲା ତାକୁ ଗୋଟେ ଆଟିକାରେ ପକାଇ ଦେଇକି ସେ ଏମିତି କରିଦିଅନ୍ତି, ରାନ୍ଧି ଦିଅନ୍ତି ଯେ ଭାରି ଭଲ ଲାଗେ, ଖାଇଦିଏ। କିନ୍ତୁ ମୋ ବହିରେ ଅଛି, ପଢ଼ିବେ। ମୁଁ ନିଜେ କହିବା ଉଚିତ ନୁହଁ, କିନ୍ତୁ ଲିକ୍ କରିଗଲା, ସେଠି ମଧ୍ୟ ଲିକ୍ କରିଗଲା। ତେଣୁ ସେ ସନ୍ନ୍ୟାସୀ କହିଲେ, ମୁଁ ତାଙ୍କଠୁ ଶିଖିଲି ଯେଉଁ ଯୋଗଟା, ତାକୁ କହନ୍ତି ଆସନ, ପ୍ରାଣାୟାମ, ଧ୍ୟାନ ବିଷୟରେ କହିବାକୁ ଯାଉନି, ସେଟା ଗୋଟେ ବଡ଼ ଟପିକ୍ ହେଇଯିବ। କିନ୍ତୁ ସିଏ ମୋତେ ଯେଉଁ ଯୋଗ ଶିଖେଇଥିଲେ, ପ୍ରଥମେ ତାଙ୍କଠୁ ଶିଖିଲି। ପରବର୍ତ୍ତୀ ପର ପର ହଁ, ତାପରେ ମହେଶ ଯୋଗୀ ମୋର ଗୁରୁ। ହଁ, ସେ ଚାଲିଗଲେ, ଫରେନ୍ ପଳେଇଗଲେ। ଏ ବିରାଟ ଇତିହାସ। ଏଇ ଶ୍ରୁତି ଯୋଗୁଁ ଚାଲିଗଲେ। ହଁ, ସେ କେମିତିକା ମୋତେ ନେଇଗଲା ଲଳିତପୁର, ମୋତେ ଦେଲା ବାଗଡୋଗରା ଘୋଡ଼ାରେ, ବଢ଼ିଆ ଘୋଡ଼ା ଚଲାଉଥିଲା। ମୁଁ ତାଠୁ ହିଁ ଘୋଡ଼ା ଚଢ଼ା ଶିଖିଲି। ହଁ, ତାପରେ ପଳେଇଗଲି। ପଳେଇକିରି ବାଗଡୋଗରାରୁ ମୁଁ ଚାଲିଗଲି ଲଳିତପୁର, ନେପାଳର। ସେଠୁ ରାଜକୁମାରୀ କ'ଣ କଲା, ତାର ନେଇଗଲା ସେ ଯେଉଁ ୱାସ। ସେଠି ରାଜଶାସନ। ମୁଁ କହିଲି, ଶଳା ମୋତେ ଧରିଦେବେ। ରାଜକୁମାରୀ ତା ନିଦ୍ରା ନିଦ ଭାଙ୍ଗିବ କାହିଁକି? ମୋର ମୁଁ ମୋର ବାଟେ କେଉଁଠି ଗଲି ଜାଣିଛ ନା? ଏକଦମ ମାନେ ସୁଇଜରଲ୍ୟାଣ୍ଡରେ ପହଞ୍ଚିଲି। ଏଇ ବିଶ୍ୱାସ କରିପାରିବେ, ମୋର ଗୋଟେ ସାଙ୍ଗ ଥିଲା ଏଇ ନୟାଗଡ଼ର, ଡକ୍ଟର ଜ୍ଞାନ ମହାପାତ୍ର, ଡକ୍ଟର କ୍ୱାଲିଫାଏଡ଼। ସେ ଲୋକ ମୋତେ ସାହାଯ୍ୟ କଲା। ସେଠି ପଳେଇଗଲି। ତା ପୂର୍ବରୁ ବି ମୋତେ ସାହାଯ୍ୟ କରିଥିଲା ଅବଶ୍ୟ, ବାଟ ଫଟ ସବୁ। ସେ ହଁ, ସେ ବର୍ତ୍ତମାନ ଅଛନ୍ତି ଆମେରିକାରେ। ହଁ, ସେ ମୋର ବନ୍ଧୁ। ମୋତେ ନେଇକରି ଆମେ ଦୁଇ ଜଣ ଯାକ ପ୍ରଥମେ କଲୁ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, ଆମ ଗୁରୁଙ୍କ ନାଁରେ। ଭାରତବର୍ଷରେ ଯୋଗ ନାଁରେ କଲେଜ ନଥିଲା। ୟେସ୍, ପ୍ରସନ୍ନ ପାଟ୍ଟଶାଣୀ ମହର୍ଷିକୁ ଦେଇଥିଲେ ସେତେବେଳେ 22 ଲକ୍ଷ ଟଙ୍କା। କାହିଁ କହିଲ 40 ବେଶୀ ହେବ ନା? ହଁ, 50 ବର୍ଷ। ସିଏ 5000 ଲୋକଙ୍କୁ ଭୂଷୁଣ୍ଡପୁରରେ ମୁଁ ଯୋଗ ଶିଖାଉଥିଲି କରୁଥିଲେ। ହଁ, ମାନେ କରୁଥିଲେ। ମୋ ପାଇଁ ପଡ଼ିଲା ଘର କରିଥିଲା ଆମ ଗୁରୁ, ସେ ପାହାଡ଼ ଉପରେ ସେ ଘର ଅଛି ଏବେ ବି ଅଛି ପରା। ତାପରେ 5000 ଉର୍ଦ୍ଧ୍ୱ ଲୋକ ଶିଖିଥିଲେ ସେଠି। କିନ୍ତୁ ଜାନିକି ଭାବିଲେ ମାନେ ସେ ବିରାଟ ଇତିହାସ। ତାଙ୍କ ଲୋକ ସବୁ ମାନେ ଯେଉଁମାନେ ଥିଲେ, ମୁଁ ତାଙ୍କ ପାଖରେ ବି ଥିଲି, ସେ ବିରାଟ ଆହୁରି ଏକ ଇତିହାସ। ସେମାନେ ଭାଙ୍ଗିଦେଲେ, କହିଲେ ଇଏ ଯଦି କରିଦେବ ଆଉ ହରେଇ ହେବନି ଆଉ ଏଇଟା। ହଁ, ଏ ଭୟରେ କର ସବୁ, ଏସବୁ ଇରିଷା ଇଏରେ କଲେ କରନ୍ତି। ଆଉ ମୁଁ ସେଠୁ ଯାଇନି ଛାଡ଼ିକିରି। ସେଇଦିନ ଠାରୁ ରାଜନୈତିକ ଭିତରେ ଆମେ ପଶିଗଲୁ। ତେଣୁ ମୋତେ ଏପର୍ଯ୍ୟନ୍ତ ମୁଁ ଦେଖନ୍ତୁ 10 ଥର ହେଲା ମୁଁ କହିଛି ଆପଣମାନଙ୍କୁ, ପାକେଟରେ ପଇସା ନଥାଇକିରି ମୁଁ ରାଜନୀତି କରୁଛି। ସେଥିରୁ 5 ଥର ଖୋର୍ଦ୍ଧା ଦେଲା ମୋତେ, 9 ଥର, 9 ଥର କ୍ରମାଗତ। କିଏ ଗୋଟେ ମାନେ 5 ଥର ଖୋର୍ଦ୍ଧା ଦେଲା, 4 ଥର ମୋତେ MLA, ପୁଣି 5 ଥର ଫେରେ MP ହେଲି। 5 4 9, ସେ 9 ଥର ଯାକ ମୋତେ ଖୋର୍ଦ୍ଧା ଦେଇଛି, ଖାଲି ଲିଡ୍ କରି ଚାଲିବି। ହଁ, କିଛି ନଥାଇକି ମୋ ଘରେ। ତାର କାରଣ ହେଉଛି ପାଇକ ଉପରେ ମୁଁ ସଦାବେଳେ ଭାଷଣ ଦିଏ। ପାଇକ ବିଦ୍ରୋହର ପ୍ରଥମ ବହି ଗୋଟେ ଲେଖିଛି, ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ, ଆପଣ ପଢ଼ନ୍ତୁ, ରକ୍ତ ଗରମ ହେଇଯିବ। ଏଗୁଡ଼ା ମୋତେ ଉଡ଼େଇ ଦେଲେ।
ଖୋର୍ଦ୍ଧା ମାଟିର ବାସ୍ନା ଅଲଗା, ପାଇକ ଭାଷାର ଗୋଟେ ଯେଉଁ ମହକ ଅଛି।
ଆରେ, ଏତେ ପରିଶ୍ରମ କଲି, କରିଥିଲି, ମୋ ନାଁ ଆଉ କେହି ନେଲେନି। ମୁଁ ବି ଗର୍ବରେ କହିପାରିଲିନି। କିଏ ଭାବିବ ଏଇଟା ମୋର ଭୁଲ, ଏଇଟା ମୋର ଭୁଲ, ମୁଁ ବି କହିବାର ଉଚିତ ଥିଲା। ଏମିତି ଅବସ୍ଥା ଭିତରେ ମୁଁ ଗୋଟେ ଲେଖକ ଭାବରେ ରାଜନୀତି କରିକିରି 70 ଖଣ୍ଡ ବହି ପ୍ରକାଶ କରିବା, ସେଥିରୁ ବର୍ତ୍ତମାନ 15 ଖଣ୍ଡ ମୋର ହେଇଛି ଏଥିରେ ହିନ୍ଦୀ ବହି, ଆଉ ବେଙ୍ଗଲୀ ବହି 5 ଖଣ୍ଡ, ତେଲୁଗୁ ବହି ବି 3 ଖଣ୍ଡ, ମାନେ ଅନ୍ୟ ଭାଷାରେ ମଧ୍ୟ ବାହାରିଛି, ବିଭିନ୍ନ ଭାଷାରେ।
ଜଗନ୍ନାଥଙ୍କ ଉପରେ ମଧ୍ୟ ଗୋଟେ ବହି ଲେଖିଛନ୍ତି, ଯାହାକୁ ତତ୍କାଳୀନ ଯେଉଁ ଆମର ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ, ତାକୁ ସେ ବହିଟାକୁ ଉନ୍ମୋଚିତ କରିଥିଲେ।
ଇଏ ସେଟା ଏଇ ସେ ବହିଟା ପାଉନି କ'ଣ, ସେ ବହିଟା ମାନେ ସେ ବହିଟା ବିରାଟ ହେଇଛି ଜଗନ୍ନାଥଙ୍କ ଉପରେ, ପଢ଼ିଛନ୍ତି ନା? ଆଉ ସେ ବହି ପଢ଼ିଲେ ସେ ଆଉ ଲେଖି ହେବନି ସତେ ଯେମିତି ସିଏ ଗୋଟେ ଇତିହାସ, କେମିତି ଲେଖା ହେଲା ଗଲା। ଏଇ ଟାଇପ୍ର ଜୀବନଯାତ୍ରା, ତାକୁ ଏତେ ସଂକ୍ଷେପରେ କେମିତି ବ୍ୟକ୍ତ କରିହେବ?
ଆପଣ ଲିଭିଂ ଲେଜେଣ୍ଡ ଜଣେ, ଆପଣ ଜଣେ ଇନଷ୍ଟିଚ୍ୟୁଟ୍, ଆପଣଙ୍କ ଉପରେ ଗବେଷଣା କରି ଲୋକ ଡକ୍ଟରେଟ୍ ପାଉଛନ୍ତି। ତେଣୁ ଏ ସଂକ୍ଷିପ୍ତ ସାକ୍ଷାତକାରଟା ଆପଣଙ୍କୁ ଲୋକଙ୍କୁ ମାନେ ସବୁ ବିଷୟ ଜଣାଇବା ପାଇଁ ଲୋକଙ୍କ ପାଇଁ ଯଥେଷ୍ଟ ନୁହଁ, ବହୁତ ପର୍ଯ୍ୟାପ୍ତ ନୁହଁ। ତେଣୁ ଆଉ ଗୋଟେ କଥା କହିବି, ସେ ସୃଷ୍ଟି ନେପାଳର ଯିଏ ରାଜକୁମାରୀ, ସେ କ'ଣ ଭୁଲିଗଲେ? ତାପରେ ଆଉ ଯୋଗାଯୋଗ କଲେନି?
ମରିଗଲେ ପରା ସେ, ଆପଣ ଜାଣିନାହାନ୍ତି, ମରିଗଲେ ନା।
ତାପରେ ଆଉ ଗୋଟେ କଥା କହିବି ଯେ ମହର୍ଷି ମହେଶ ଯୋଗୀଙ୍କ ସହିତ ଆପଣଙ୍କର ଯେଉଁ ସାକ୍ଷାତ,
ଯାହାକୁ ପ୍ରେମ ମରିଯାଉଥିବେ, ମୋତେ ଆଉ କିଏ ପ୍ରେମ କରିବ କେମିତି କି ଜାଣିବ? ଏମିତି ନେଚର ଅନେକ।
ଆଉ ଗୋଟେ କଥା, ଏ ଯେଉଁ ଦଣ୍ଡଟି ଆପଣ ଧରୁଛନ୍ତି, ବହୁତ ସବୁବେଳେ ଆମେ ଆପଣଙ୍କ ହାତରେ ଏଇଟା ଶୋଭା ପାଇବାର, ଆପଣଙ୍କ ହାତରେ ଶୋଭା ପାଇବାର ଦେଖିଛୁ, ସେ ବିଷୟରେ ଟିକେ କହିବେ।
ଇଏ ଗୋଟେ ଇତିହାସ, କ'ଣ କେତେ କ'ଣ କହିବି। ମୁଁ ଜଗନ୍ନାଥର ଭକ୍ତ, ଏକମାତ୍ର ହାତ ଥିବା ଜଗନ୍ନାଥ ଖୋର୍ଦ୍ଧାର ଯାଉଡ଼ି ପାଟଣାରେ ଟିକେ ଦେଖିକି ଆସନ୍ତୁ। ଏଇଟା ଧରିଛନ୍ତି ବଳଭଦ୍ର, ଜଗନ୍ନାଥ ଧରିଛନ୍ତି, ତମ ପାଇଁ ଯେଉଁ ବହି ନାହିଁ ସେ ବହିରେ ଅଛି, ଜଗନ୍ନାଥ ଧରିଛନ୍ତି ଶଙ୍ଖଟାକୁ। ମୁଁ ତାଙ୍କ ନାଁରେ ଅନେକ କହୁଛି, କାହାର ସାହସ ଅଛି ମୋ ସାମ୍ନାରେ କହୁ। ସେ ଶଙ୍ଖଟାକୁ ପ୍ରସନ୍ନ ପାର୍ଶ୍ୱ ଆଣିଥିଲା ଜାଉଳି ପାଟଣାରେ ଚିହ୍ନଟାକୁ। ଦିଲ୍ଲୀପ ରାୟ କହିଲା ଏଇ ଚିହ୍ନ ଦେଲେ ମୁସଲମାନ ଭୋଟ ଦେବେନି। ଦେବେ ବେଶୀ, ଜାଣିନା ମୁସଲମାନ କେମିତି ଦେବେ ଶଙ୍ଖ, ଶଙ୍ଖ ସବୁ ଜାତିର। ଏଇ ଯେଉଁ ଚିହ୍ନଟା ସାର୍ବଭୌମ୍ୟ, ସେଇଟା ଗୋଟେ ଆଞ୍ଚଳିକ ଦଳକୁ ଭାରତବର୍ଷରେ ରକ୍ଷା କରିଛି। ଏବଂ ନବୀନ ପଟ୍ଟନାୟକ ଭଳିଆ ଲୋକ, ବିଜୁ ପଟ୍ଟନାୟକ ସୁପୁତ୍ର, ଯେଉଁ ବିଜୁବାବୁଙ୍କ ସହିତ ବୁଲୁଥିଲି ଚାରିଆଡ଼େ, ରେକର୍ଡ଼ ଦେଖ, ତାଙ୍କ ନାଁରେ ଦଳ ତିଆରି ନହେଲେ ମୁଁ ରହିବିନି। ଠାକୁରଙ୍କୁ ନେଇ କହୁଛି, କହିଲି 4 ଜଣ ଥିଲୁ, ପ୍ରସନ୍ନାଚାର୍ଯ୍ୟର ଇଏ ଏଉ ଅନଙ୍ଗ ଉଦୟ, ଦିଲ୍ଲୀପ ରାୟ, ପ୍ରସନ୍ନ ପାଟ୍ଟଶାଣୀ, ତାପରେ ଅନ୍ୟମାନେ ସବୁ ଆସିଲେ। ବିରାଟ, ହଁ, ନ୍ୟାଚୁରାଲ। ତେଣୁ ଏ ଦୃଷ୍ଟିକୋଣରୁ ମୁଁ ନିଜେ କେଉଁଠି କହିଛି, କିନ୍ତୁ ତମ ମିଡ଼ିଆକୁ ଅଲରେଡ଼ି କହିଦେଇଥିଲି, ମାନେ ଆଗରୁ ଏଗୁଡ଼ା ଏଇଟା ଆଲୋଚନା କରିଥିଲି। ତେଣୁ ସେ ବିଷୟରେ କିଛି କଣ୍ଟ୍ରୋଭର୍ସି ହେଇନାହିଁ। ବହୁତ କଥା ଅଛି ଜଗନ୍ନାଥଙ୍କ ଉପରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି, ଏ ପ୍ରଶ୍ନଟା ସାଧାରଣ ଲୋକ ଜାଣନ୍ତି ନାହିଁ। ପ୍ରସନ୍ନ ଭାଇଙ୍କର ଗୋଟିଏ ଆଖି ଅସଲି, ଗୋଟିଏ ଆଖି ନକଲି, ଏମିତି କାହିଁକି ହେଲା?
ସିଏ ତ ଆଉ ଏକ ଇତିହାସ ବହି ବାହାରିଛି ନାଇଁ। ମୁଁ ଗୋଟେ ମୋର ଜାନକୀ ବାବୁ ମୋତେ ଗୋଟେ ଡ୍ୟୁଟି ଦେଇଥିଲେ, କଂଗ୍ରେସରେ ଥିଲି। ମୁଁ ଯାଉଛି, ସେ ମାମୁଁ ଭଣଜା ପାହାଡ଼ରେ ଯେଉଁ ଥିଲା, ଏବେ ତ ସବୁ ୱାଇଡ଼ ହେଇଯାଇଛି, ଗୋଟେ ନୂଆ ଗାଡ଼ି ମୋତେ ଦିଆଯାଇଥିଲା। ମୁଁ ଲ୍ୟାଣ୍ଡ ବ୍ୟାଙ୍କର ଚେୟାରମ୍ୟାନ୍ ଥିଲି। ହଁ, ସେଠୁ ମୁଁ ଯାଉଛି, ସେଟା ସେ ଯେଉଁ କ'ଣ କହନ୍ତି ଗ୍ୟାସ୍, ସେଇଟା କେମିତି ଗରମ ହେଇକିରି ନିଆଁ ବାହାରିଲା ଭଳିଆ ଏମିତି ବାହାରି ପଡ଼ିଲା। ମୁଁ କ'ଣ ଗୋଟେ ବାହାରିଲା ଏମିତି ଦେଖିଲା ବେଳକୁ ମୋ ମୁହଁରେ ଶୁଣା ଅଜାଡ଼ି ହେଇଗଲା, ଏଇଟା ସବୁ ମୋର ପୋଡ଼ିଗଲା। ଏଇ ଫେସ୍ଟା ପୁରା, ସେ ଫେସ୍ ସମ୍ପୂର୍ଣ୍ଣ ଅଲଗା ଦେଖିବ, ଇଏ ଦେଖିଥିବ। ଏବଂ ସେତିକିରେ ମୋ ଦୁଇ ଆଖିରେ କର୍ନିଆଟା ପୋଡ଼ିଗଲା। ହଁ, ଏବଂ ଓଡ଼ିଶାରେ ବହୁତ ଉଦ୍ୟମ ହେଇଛି ସେତେବେଳେ, ଯେଉଁମାନେ ଥିଲେ ଭଲ ଭଲ ଡାକ୍ତର ସବୁ ଆଖିର, ସେମାନେ ଲାଗିଲେ, କିନ୍ତୁ I bank ନଥିଲା ଇଣ୍ଡିଆରେ ନା। ତେଣୁ ମୋର ଗୁରୁ ମହର୍ଷି ମହେଶ ଯୋଗୀ ଫ୍ରାଏଲେନ୍ ବୋଲି ଜଣେ ଭଲ ଇଣ୍ଟରନ୍ୟାସନାଲ୍ I ସ୍ପେଶାଲିଷ୍ଟକୁ ପଠେଇ ମୋତେ ଡକ୍ଟର ମହାପାତ୍ର ବି ସାହାଯ୍ୟ କରିଥିଲେ। ମୋତେ ନେଇଗଲେ କେଉଁଠିକି? ସୁଇଜରଲ୍ୟାଣ୍ଡରେ ମୁଁ ପାଠ ପଢ଼ିଥିଲି, କେହି ଜାଣିନାହାନ୍ତି, ସେଇଟା ବିରାଟ ଇତିହାସ। ସେଠୁ ମୋତେ ନେଇଗଲେ ଅଷ୍ଟ୍ରିଆ। ଅଷ୍ଟ୍ରିଆର ଭିଏନା ଥିଲା ଇଣ୍ଟରନ୍ୟାସନାଲ୍ I clinic, ସେଇଠି ମୋତେ ରଖାଗଲା ଗ୍ରାଫ୍ଟିଂ ପାଇଁ। I ବ୍ୟାଙ୍କରୁ ଆସିଲା, ଗ୍ରାଫ୍ଟିଂ ହେଲା।
ମୋ ସାଥିରେ ଜଣେ କୋଟିପତିଙ୍କର ମଧ୍ୟ ଆଖି ଚାଲି ଯାଇଥିଲା। ତାଙ୍କ ପାଇଁ ପଇସା ଅଭାବ ନଥିଲା। ସିଏ ତାଙ୍କର ବି ଗ୍ରାଫ୍ଟିଂ ହେଲା। ଯେଉଁଦିନ ଆମେ ଖୋଲାଗଲା, ମୁଁ ଦେଖିପାରିଲି, ସେ ଦେଖିପାରିଲେନି। ଫ୍ରାଇଲାର ମୋତେ ପଚାରିଲେ, ଆଜି ମନେ ଅଛି, "How it happen, ପଚାରି, how it happen? ଆରେ ତମେ ତ ଇଣ୍ଡିଆରେ ଡକ୍ଟରମାନେ, ତମର I bank ନଥିଲା, ଡକ୍ଟରମାନେ ନେଗ୍ଲେକ୍ଟ କରିଥିଲେ, ତମେ କ'ଣ ଏଠିକି ଆସିକିରି ପାଇଲ? ସେ କାହିଁ ପାଇଲେନି? କ'ଣ ହେଇଛି ଏ ଘଟଣା?" ୟେସ୍, ଏଇଟା ହେଉଛି ସତ୍ୟ, ବୁଝିପାରିଲ? ଏବଂ ମୋତେ ପଚାରିଲେ, ଗୋଟେ ବଢ଼ିଆ, ଆଉ ଗୋଟେ ବଢ଼ିଆ କଥା କହିଦେଲି। ମୁଁ କହିଲି, ଭାରତ ନୁହଁ, ପୃଥିବୀରେ ଯେତେ ସବୁ ଧନୀମାନେ ଅଛନ୍ତି, ପଇସା ଖର୍ଚ୍ଚ କରିକି ଯଦି ରୋଗମୁକ୍ତ ହେଇଯାଆନ୍ତେ, ଏ ଦେଶରେ ଧନୀମାନେ ଅମର ହେଇଯାଆନ୍ତେ, ଗରିବମାନେ ମରିଯାଆନ୍ତେ।
ଦେଖିଲେ? କରୋନା ସମୟରେ ତ ଆମେ
ଆମେ ଦେଖିଲେ, ପ୍ରୁଫ୍ ପ୍ରଶ୍ନ କରି କହିଛି, ତାପରେ ବହି ବି ଲେଖିଦେଇଛି। କରୋନା ଉପରେ କେହି ବୁଝିନାହାନ୍ତି, ମୁଁ ମନା କରୁଛି ରେ ଭାଇ।
ଏ ଥିଲା ଓଡ଼ିଆ ଅସ୍ମିତା ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ ଆମର ସ୍ୱତନ୍ତ୍ର ସାକ୍ଷାତକାର। ସେ କହିଲେ ତାଙ୍କର ମନର କଥା, ଏମିତି କେତେ ଗୁଡ଼ିଏ କଥା ଯେଉଁ କଥା ଆପଣମାନେ କେବେ ବି ଜାଣିନଥିଲେ। ତେଣୁ ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ସମାପ୍ତ କରୁଛୁ। ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆଉ ଏକ ସାକ୍ଷାତକାର କାର୍ଯ୍ୟକ୍ରମରେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.